ରାୟଗଡ଼ା ଜିଲ୍ଲା କାଶୀପୁରରେ ମଦ ମୃତ୍ୟୁ ଅଭିଯୋଗ। କାଶୀପୁର ବ୍ଲକ ରେଙ୍ଗା ଗାଁରେ ବିଷାକ୍ତ ମଦ ପିଇ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଅଭିଯୋଗ ହୋଇଛି। ଦୁଇ ମୃତକ ହେଲେ ବିଶୁ ଝୋଡ଼ିଆ ଏବଂ ଧନେଶ୍ୱର ଝୋଡ଼ିଆ। ବିଳମ୍ବିତ ରାତିରେ ଏହି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ଆଜି ବିଶୁ ଏବଂ ଧନେଶ୍ୱରଙ୍କ ଶେଷକୃତ୍ୟ ଗାଁ ମଶାଣିରେ କରାଯାଇଛି। ତେବେ ଏତେ ବଡ଼ ଘଟଣା ସମ୍ପର୍କରେ ଅବକାରୀ ବିଭାଗ ନିକଟରେ କୌଣସି ସୂଚନା ନାହିଁ। ଖବର ପାଇ କାଶୀପୁର ପୋଲିସ ରେଙ୍ଗା ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ଜଣାପଡ଼ିଛି ଯେ କାଶୀପୁର ଅଞ୍ଚଳରେ ଅବାଧ ମଦ ବିକ୍ରି ଚାଲିଛି। ଏହି ଦୁଇ ଜଣ ଚୋରାରେ ବିକ୍ରି ହେଉଥିବା ମଦ ଗତ 2 ଦିନ ଧରି ପିଇଥିଲେ। ଅଧିକ ନିଶା ପାଇଁ ମଦରେ କିଛି ଔଷଧ ମଧ୍ୟ ମିଶାଇଥିଲେ। ଗତ ରାତିରେ ମଦ ପିଇ ଉଭୟ ଘରକୁ ଫେରିଥିଲେ। ରାତି ପ୍ରାୟ 11ଟା ସମୟରେ ଉଭୟଙ୍କର ମୃତ୍ୟୁ ହୋଇଛି। ଘଟଣା ସମ୍ପର୍କରେ କିନ୍ତୁ ଅବକାରୀ ବିଭାଗ ପାଖରେ କୌଣସି ସୂଚନା ନାହିଁ। ଘଟଣା ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଅବକାରୀ ଅଧିକ୍ଷକ ମନା କରିଦେଇଛନ୍ତି। ତେବେ ଜିଲ୍ଲାପାଳ କହିଛନ୍ତି, ଘଟଣା ସମ୍ପର୍କରେ ସୂଚନା ମିଳିନାହିଁ। କିଭଳି ମଦ ବିକ୍ରି ବନ୍ଦ ହେବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ।
ବିଷାକ୍ତ ମଦ ପିଇ ଦୁଇ ଲୋକ ମୃତ୍ୟୁବରଣ କରିଛନ୍ତି। ଇଲେକ୍ସନ ପିରିୟଡ଼ରେ ଏ ମଦକୁ କଣ୍ଟ୍ରୋଲ କରାଯାଉ। ରାୟଗଡ଼ା ନାଗରିକ ହିସାବରେ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଇଲେକ୍ସନ ପାଇଁ ମଦ ବିକାକୁ କଣ୍ଟ୍ରୋଲ କରାଯାଉ।
ବର୍ତ୍ତମାନ ସୁଦ୍ଧା ମୋ ପାଖକୁ ସେମିତି କିଛି ସୂଚନା ଆସିନାହିଁ। ଆସିଲା ମାନେ ତା ଉପରେ ତୁରନ୍ତ ତଦନ୍ତ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ତା ଉପରେ ତ ଆମେ ଯେଉଁ ମାନେ ରେଡ୍ ବି ବିଭିନ୍ନ ଜାଗାରେ ଆମେ ଆରମ୍ଭ କରିଦେଇଛୁ ଏବଂ ଆଶା କରୁଛୁ କି ଏଭଳିଆ ଯଦି କିଏ ଚୋରା ବେପାର କରୁଛି, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗୋପରଞ୍ଜନ ବକ୍ସିପାତ୍ର ଆମ ରାୟଗଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଗୋପରଞ୍ଜନ, ପ୍ରଥମ କଥା ତ କାହିଁକି କୌଣସି ପ୍ରକାର ଖବର ବା ସୂଚନା ନ ଦେଇ ଗାଁ ଲୋକେ ଏ ଦୁଇଙ୍କର ଶେଷକୃତ୍ୟ ସମ୍ପନ୍ନ କରିଲେ, ସେ ବାବଦରେ ସୂଚନା ଚାହିଁବୁ। ଏବଂ ତାଠାରୁ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ଘଟଣା ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ଅବକାରୀ ଅଧିକ୍ଷକ ମନା କରିଦେଇଛନ୍ତି। ଜିଲ୍ଲାପାଳ ଏକଥା କହୁଛନ୍ତି କି ସେ ନେଇକି କୌଣସି ସୂଚନା ନାହିଁ, କିନ୍ତୁ ମଦ କାରବାରକୁ ଆଗକୁ ବନ୍ଦ କରାଯିବ, ସେ ନେଇକି ପଦକ୍ଷେପ ନିଆଯିବ। ଏପର୍ଯ୍ୟନ୍ତ କ'ଣ ଏମାନଙ୍କୁ ଜଣା ନଥିଲା କି ସେଠି ଅବାଧରେ ମଦ ବିକ୍ରି ଚାଲିଛି ବୋଲି?
ମୌସୁମୀ, ଦେଖନ୍ତୁ, ପ୍ରଥମ କଥା ହଉଛି କାଶୀପୁର ବ୍ଲକରେ ଦୁଇଟି ସରକାରୀ ମଦ ଭାଟି ରହିଛି। ଏତଦ୍ ବ୍ୟତୀତ ଚୋରାରେ ବ୍ୟାପକ ପରିମାଣରେ ମଦ କାରବାର ହେଉଛି। ଆଉ ବର୍ତ୍ତମାନ ନିର୍ବାଚନ ଋତୁ ଆରମ୍ଭ ହୋଇଥିବାରୁ ଚୋରା ମଦ କାରବାର ବଢି ଚାଲିଛି। ଗତକାଲି ରାତିରେ ରେଙ୍ଗା ଗ୍ରାମର ତଳସାହିର ଯେଉଁ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି, ବିଶୁ ଝଡ଼ିଆ ଏବଂ ଧନେଶ୍ୱର ଝଡ଼ିଆ, ସେମାନେ ଲଗାତାର ଭାବେ ଗତ 2 ଦିନ ଧରି ମଦ୍ୟପାନ କରିଥିଲେ। ସେ ଯୋଉ ବାହାରେ ଯୋଉ ଚୋରାରେ ମଦ ବିକ୍ରି ହେଉଛି ସେଇଠାରେ ମଦ୍ୟପାନ କରିଥିଲେ। ସେହି ମଦରେ ନିଶା ପାଇଁ ବୋଲିକି କିଛି ଦେଶୀ ଔଷଧ ପ୍ରୟୋଗ କରାଯାଇଥିଲା ଏବଂ ତାହା ପିଇବା ଯୋଗୁଁ ସେମାନେ ମୃତ୍ୟୁବରଣ କରିଥିବା ଯାହା ସୂଚନା ହସ୍ତଗତ ହୋଇଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହଉଛି, ଏ ସମ୍ପର୍କରେ ଜିଲ୍ଲା ଅବକାରୀ ବିଭାଗ ନିକଟରେ କୌଣସି ସୂଚନା ନାହିଁ। କାଶୀପୁର ଠାରେ ଯୋଉ ଅବକାରୀ କାର୍ଯ୍ୟାଳୟ ଅଛି, ସେହି କାର୍ଯ୍ୟାଳୟରେ ମଧ୍ୟ କୌଣସି ସୂଚନା ନାହିଁ। କିନ୍ତୁ
ଗୋପରଞ୍ଜନ, କେବଳ ଇଏ ମୃତ୍ୟୁ ବାବଦରେ ଖବର ନାହିଁ ନା ଚୋରାରେ ମଦ କାରବାର ହେଉଛି ସେ ନେଇକି ବି ଅବକାରୀ ବିଭାଗ ପାଖରେ କୌଣସି ଖବର ନାହିଁ?
ମୌସୁମୀ, ଦେଖନ୍ତୁ, ମୃତ୍ୟୁ ବାବଦରେ ଖବର ନାହିଁ, ଚୋରା ମଦ କାରବାର ସମ୍ପର୍କରେ ସେମାନଙ୍କ ନିକଟରେ ଖବର ଅଛି ନା ନାହିଁ ତାହା ଆମେ ଜାଣିନୁ। କାରଣ ରେଙ୍ଗା ଗ୍ରାମ ରାସ୍ତା କଡ଼ରେ ରହିଛି, କାଶୀପୁର ଯିବା, ରାୟଗଡ଼ାର କାଶୀପୁର ଯିବା ବେଳେ ରେଙ୍ଗା ଗ୍ରାମ ରାସ୍ତା କଡ଼ରେ ରହିଛି ଏବଂ ଅବକାରୀ ବିଭାଗ ନିକଟରେ ଯଦି ସୂଚନା ନାହିଁ ଚୋରା ମଦ କାରବାର, ତାହେଲେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏ ନେଇ ସୂଚନା ମିଳିବା ପରେ ପୋଲିସର ଗୋଟେ ଟିମ୍ ଯାଇ ସେ ଗାଁରେ ପହଞ୍ଚିଛନ୍ତି ଏବଂ ଗାଁରେ ତଦନ୍ତ ଜାରି ରଖିଛନ୍ତି। ମୌସୁମୀ।
ବିଲକୁଲ ଗୋପରଞ୍ଜନ, ନଜର ରଖିଥାନ୍ତୁ ଖବର ଉପରେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା, କାହିଁକିନା ଅବକାରୀ ବିଭାଗ ପାଖରେ ଏତେ ଦିନ ହେଲାଣି ଯୋଉଠି ଚୋରା ମଦର କାରବାର ହେଉଛି, ଖୁଲମଖୁଲା ମଦ ପିଉଛନ୍ତି ଲୋକମାନେ, ମଦ ବେପାରୀମାନେ ମଦ ବେପାର କରୁଛନ୍ତି, ଅବକାରୀ ବିଭାଗ ପାଖରେ କୌଣସି ଖବର ନାହିଁ। ଏବଂ ଦୁଇ ଜଣଙ୍କର ଯେତେବେଳେ ମଦରେ ପିଇକିରି ମୃତ୍ୟୁ ହେଉଛି ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି, ସେ ସମୟରେ ମଧ୍ୟ ନା ଜିଲ୍ଲାପାଳଙ୍କ ପାଖରେ ଏ ସମ୍ପର୍କରେ କୌଣସି ସୂଚନା ଅଛି ନା ଅବକାରୀ ବିଭାଗ ପାଖରେ। ଧନ୍ୟବାଦ ଗୋପରଞ୍ଜନ ସମସ୍ତ ସୂଚନା ପାଇଁ।